ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ପଢ଼ୁଥିଲେ ବାଳୁତ ବୀରସେ, କବି ଅନନ୍ତ ପଟ୍ଟନାୟକଙ୍କର ଲେଖା। ଆମେ ପଢ଼ିଥିଲେ ରାତ୍ରି ନ ପାହୁଣୁ କିପରି ବିଦେଶୀମାନେ କହୁଛନ୍ତି ଡଙ୍ଗା ପାର କରିଦେବା ପାଇଁ। ଆଜି ଆମେ ତାର ପରପାଦକୁ ଯିବା। ନିଦ ମଳମଳ ଆଖି ଦୋଟି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ପିଲାମାନେ, ସକାଳୁ ଯେପରି ଉଠିଲେ ଆଖି ନିଦମଳମଳ ହୋଇଥାଏ, ଅର୍ଥାତ୍ ନିଦୁଆ ଆଖି ସକାଳୁ, ସେ ଆଖି ଦୁଇଟିକୁ ମଳି ସେ ପିଲାଟି ଉଠିଲା। କର ଅର୍ଥାତ୍ ହାତ, ହାତକୁ ଓଲଟାଇ କୂଳକୁ ଅନାଉ ଢଳି, ଅର୍ଥାତ୍ ସେ କୂଳକୁ ଟିକେ ଢଳିକି ଚାହିଁଛି, ଟିକେ ହସିଲା। ଓଠକୁ ଓଠରେ ଚାପି, ତ ଅର୍ଥାତ୍ ଆମେ କହନ୍ତି ମୁଚୁକି ହସିବା ବା ମୁରୁକି ହସିବା। ମନକୁ ମନ ତା କି କଥା ଅତଳ ମାପି, ମନେ ମନେ କ'ଣ ଗୋଟେ ଚିନ୍ତା କରିକି ଟିକେ ହସିଛି। ତା ପର ପାଦକୁ ଯିବା। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପିଲା ବକଟେ ତୁ ଆମକୁ ଦେଖ ନରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ପିଲାମାନେ, ଏହାର ଅର୍ଥ ହେଉଛି ଦୂରକୁ ସେ ପିଲାଟି ସେ ଡଙ୍ଗାକୁ ବାହି ନେଇ ବିଲ ମଝିରେ ଅର୍ଥାତ୍ ନଦୀ ମଝି ଆଡ଼କୁ ନେଇଯାଇଛି। ସେହି ସମୟରେ କଟାସର ଚାହାଣୀ ଭଳି ସେ ଇଂରେଜ ମାନଙ୍କର ସୈନିକମାନେ ତାକୁ ଚାହିଁଛନ୍ତି। ପିଲା ବକଟେ, ଏଇ ଛୋଟିଆ ପିଲାଟେ ତ ଏକାଟିଆ ଥାଏ, ସେଥିପାଇଁ ପିଲା ବକଟେ ବୋଲି କୁହାଯାଇଛି। ତୁ ଆମକୁ ଦେଖ ନ ରଗା, ଅର୍ଥାତ୍ ଆମକୁ ରଗା ନାହିଁ। ଲଗା ନାହା ପଛେ, ଆମକୁ ନେଇକି ନା ପଛେ ଘାଟରେ କି ଅଘାଟରେ ଯେଉଁଠି ହେଲେ ନେଇକି ଲଗା ବୋଲି ସେ ତାକୁ ଆଦେଶ ଦେଇଛନ୍ତି। ପିଲାମାନେ, ତା ପର ପାଦକୁ ଆମେ ଯିବା। ନାହା ଚାଲିଯାଏ ବିଲ ପାଣି ପାଟେ, ତଳକୁ ତଳକୁ ଖସି, କହିଲା ଟୋକା ସେ ବୀରଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନା ନେବି ନାହିଁ ନାହା। ପିଲାମାନେ, ନା ଘାଟରେ କି ଅଘାଟରେ ଲଗା କହି ଯେତେବେଳେ ସାରିଛନ୍ତି ଏ କଥା, ସେ ପିଲାଟି କ'ଣ କରିଛି ନା ନାଆକୁ ଧୀରେ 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 ସେ ବିଲ ପାଣି ପାଟେ, ପାଟର ଅର୍ଥ ହେଉଛି ଏକ ବିସ୍ତୃତ ଖାଲୁଆ ଜମି, ସେ ଭିତରକୁ ଭିତରକୁ ନେଇଯାଇଛି। କହିଲା ଟୋକା ସେ ବୀରଦର୍ପରେ ହସି, ସେ ପିଲା ବୀରଦର୍ପରେ ହସି କହୁଛି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ଭାଇ ଅର୍ଥାତ୍ ସେ ଗ୍ରାମରେ ରହୁଥିବା ଲୋକମାନଙ୍କୁ, ଯେ ସେମାନଙ୍କର ଆଦେଶ ନାହିଁ, ମୁଁ ତୁମମାନଙ୍କୁ ନେବି ନାହିଁ ବା ତୁମମାନଙ୍କ ପାଖକୁ ସେ ଡଙ୍ଗାକୁ ନେବି ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ। ସିପାହୀ କୂଳ କୁହାଯାଉଛି ବ୍ରିଟିଶ ଫୌଜମାନଙ୍କୁ। ସିପାହୀ କୂଳକୁ ମୁଁ ନଦୀ ପାର କରିଦେବି ନାହିଁ। ମଣିଷ ମରାଳି ମାନେ ମଣିଷକୁ ଯେଉଁମାନେ ହତ୍ୟା କରନ୍ତି ବା ମାରି ପକାଉଥିବା ବ୍ରିଟିଶ ଫୌଜମାନଙ୍କୁ ଏଠି କୁହାଯାଇଛି, ସେମାନଙ୍କୁ ନାଁ ନେବେ ନାହିଁ। ପିଲାମାନେ, ଆଜି ଆମେ ଯେତିକି ପଢ଼ିଲେ ଏହାର ସାରାଂଶ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏହି ନମ୍ବରରେ ପଠାଇବ। ଧନ୍ୟବାଦ।